ସ୍ୱାଧୀନତାର 70 ବର୍ଷ ପରେ ବି ମିଳୁନି ବିଶୁଦ୍ଧ ପାନୀୟ ଜଳ। ଆଜି ବି ପାଣି ଟୋପାଏ ପାଇଁ ମାଇଲ ମାଇଲ ବାଟ ଚାଲୁଛନ୍ତି ଗ୍ରାମବାସୀ। ଗାଁରେ କୂଅ, ପୋଖରୀ କି ନଳକୂପ ନଥିବାରୁ 2 କିଲୋମିଟର ଦୂରେ ଥିବା କୁସେଇ ନଦୀର ପାଣିକୁ ବ୍ୟବହାର କରୁଛନ୍ତି ଲୋକେ। ଏନେଇ ଗୁହାରି କରି କେବଳ ପ୍ରତିଶ୍ରୁତି ପାଉଛନ୍ତି, କିନ୍ତୁ ପାଣି ପାଉନାହାନ୍ତି ନିରୀହ ଗ୍ରାମବାସୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ରେବଣା ବ୍ଲକର ଆସନବାହାଳି ଗାଁରେ। ଦେଖିବା ଏହି ରିପୋର୍ଟ। ରାତି ପାହିଲେ ପାଣି ଚିନ୍ତା। 2 କିଲୋମିଟର ଜଙ୍ଗଲ ଓ ବିଲହୁଡ଼ାରେ ଗଲେ ମିଳୁଛି ପାଣି, ତାହା ପୁଣି ଦୂଷିତ ନଦୀ ଜଳ। ଏ ଚିତ୍ର ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରେବଣା ପଳାସପାଲ ପଞ୍ଚାୟତର ଅସନବାହାଳି ଗାଁର। ଏହି ଗାଁରେ କୂଅ, ପୋଖରୀ କି ନଳକୂପ ନଥିବାରୁ ପ୍ରତ୍ୟେକ ଦିନ 2 କିଲୋମିଟର ଦୂରେ ଥିବା କୁଶି ନଦୀ ହିଁ ଏକମାତ୍ର ଭରସା ପାଲଟିଛି। ଗୋଟିଏ ସ୍ଥାନରେ ଗାଈ ଗୋରୁଠାରୁ ଆରମ୍ଭ କରି ଗ୍ରାମବାସୀ ଗାଧୋଉଥିବା ବେଳେ ସେହି ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ଫଳରେ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ।
ଆମ ଗାଁରେ ତ ବହୁତ କଷ୍ଟ, ପିଇବା ପାଣି ବି, ଗାଧୋଇବା ପାଣି ବି ବହୁତ କଷ୍ଟ। ଆଉ ଏତେ ଦୂରରୁ ଆସିକିନା ନେଉଛୁ, ଆଉ ଗୋଳିଆ ପାଣି ହଉ ଯାହା ହଉ ତ ନେଇକିନା ଆମେ ଖାଉଛୁ। ଆଉ ସେଥିପାଇଁ ଆମର ବହୁତ ଜ୍ୱର, ଝାଡ଼ା ସବୁ କିଛି ରୋଗ ହେଉଛି।
ଖରା କି ବର୍ଷା ସବୁଦିନ ତ ନଦୀରୁ ପାଣି ନେଉଛୁ, ଆଉ ପାଣିର ତ ଆମର ସୁବିଧା ନାହିଁ କେବେ ବି। ଆଉ 12 ମାସ ତ ହଇରାଣ ହେଇକି ପଡ଼ୁଛି ଆମକୁ। ଆଉ
ସରକାରଙ୍କ ପକ୍ଷରୁ ଉତ୍କଟ ପାନୀୟ ଜଳ ସମସ୍ୟା ଦୂର ପାଇଁ ଟ୍ୟାଙ୍କର ପାଣି ବ୍ୟବସ୍ଥା ଏଠି ଅପହଞ୍ଚ। ଏନେଇ ବାରମ୍ବାର ପ୍ରଶାସନ ଓ ଲୋକପ୍ରତିନିଧିଙ୍କ ନିକଟରେ ଗୁହାରି କରିଥିଲେ ବି ପ୍ରତିଶ୍ରୁତି ପାଇବା ବ୍ୟତୀତ ପାଣି କେବେ ପାଇନାହାନ୍ତି ଲୋକେ। ଏହାସହ ପ୍ରତ୍ୟେକ ପଞ୍ଚାୟତରେ ଉତ୍କଟ ପାନୀୟ ଜଳ ସଙ୍କଟ ଦୂର ପାଇଁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବାକୁ ବାର୍ଷିକ 4 ଲକ୍ଷ ବ୍ୟୟ କରାଯାଉଥିବା ବେଳେ ତାହା କେବଳ କାଗଜ କଲମରେ ସୀମିତ ରହୁଥିବା ଅଭିଯୋଗ ହୋଇଛି।
ଆମର ଏଠି ଏଇ ରେବଣ ପଳାସପାଳ ପଞ୍ଚାୟତର ଅସନବାଡ଼ି ଗୋଟଭୁଇ ମାଝି ସାହିରେ ଆଜକୁ 30 ବର୍ଷ ହେଲାନି ଏଠି ପାଣି ଠୁପେ ଲୋକ ପାଇପାରୁନାହାନ୍ତି। ଯେଉଁଟାକି 2 କିଲୋମିଟର ହେବ ନଦୀଟେ, ଗୋଟେ କୁସେଇ ନଦୀଟେ ଅଛି, ସେଇଠି ଆମର ଗାଧୋଉଛନ୍ତି ଛୁଆ ପିଲା, ଗାଈ ଗୋରୁ, ଛେଳି ମେଣ୍ଢା, ଏବଂ ସେଇଠୁ ନି ପାଣି ବୁହା ହେଉଛି। ସେଇ ଯେଉଁ କାଦୁଅ ପାଣି ପିଉଛନ୍ତି, ସେଇଟା ଆମର ଏଠି ଲୋକଙ୍କର ବହୁତ କ୍ଷତି ହେଲାନି। ଝାଡ଼ା ବାନ୍ତି ହେଉଛି, ଜ୍ୱର ବି ହେଉଛି। ଯେଉଁ ମ୍ୟାଲେରିଆ ଜ୍ୱର ହେଉଛି କି ସେଟାକୁ ବର୍ତ୍ତମାନ ବହୁତ କଷ୍ଟରେ ଭଲ ହେବା ପାଇଁ କଟକ, ଭୁବନେଶ୍ୱର ଏମିତି ଲୋକକୁ ନେଇକି ଯାଉଛନ୍ତି।
ଏଇ ଗାଁରେ 250 ପରିବାର ଲୋକ ଆମେ ବସବାସ କରୁଛୁ। ଆଜି ପର୍ଯ୍ୟନ୍ତ ପାଣିର ଅସୁବିଧା କହିଲେ ଆମେ କେବଳ ନଦୀର ପାଣି ହିଁ ବ୍ୟବହାର କରି ଆସୁଛୁ। ଖରା କି ବର୍ଷା, ଆମର ଖରା ମାସରେ ଯେତିକି ଅସୁବିଧା ଭୋଗୁଛୁ, ବର୍ଷା ସମୟରେ ତାଠୁ ଅଧିକ। କାରଣ ଉପର ମୁଣ୍ଡରେ ବର୍ଷା ହେଲା ବେଳକୁ ଗୁଡ଼ିଆ ହେଇଯାଉଛି ପାଣି, ସେଇ ପାଣି ଆମକୁ ବାଧ୍ୟ ହେଇକି ବ୍ୟବହାର କରିବାକୁ ପଡ଼ୁଛି।
ତେବେ ବାସ୍ତବରେ କେବେ ଲୋକେ ପାଣି ପାଉଛନ୍ତି ତାହାକୁ ଅପେକ୍ଷା। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.